ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ବର୍ତ୍ତମାନ OSSSC ପରୀକ୍ଷା ସରିଯାଇଛି। ତମେମାନେ ଏକ୍ଜାମ୍ ଦେଇକି ଆସି ସାରିବନି, ଅଲରେଡ଼ି ଘରେ ପହଞ୍ଚି ସାରିବନି। ତ କ୍ୱେଶ୍ଚନ୍ ଆନ୍ସର୍ ଚେକ୍ କରିସାରିଲଣି କି ନାହିଁ? କେତୋଟି କ୍ୱେଶ୍ଚନ୍ ଠିକ୍ କରିଛ, କେତୋଟି କ୍ୱେଶ୍ଚନ୍ ଭୁଲ କରିଛ, ଆଉ କେତେ ମାର୍କ 180 ମାର୍କରୁ କେତେ ମାର୍କ ତମର ରହିବ, ଅଲରେଡ଼ି ଦେଖି ସାରିଲଣି କି ନାହିଁ? ଯଦି ନ ଦେଖିଛ, ଭିଡ଼ିଓଟିକୁ ପୁରା ଦେଖ। ଆମେ ସବୁ ଟୋଟାଲ 180 କ୍ୱେଶ୍ଚନ୍ଟିକୁ ଡିସ୍କସନ୍ କରିଛୁ, ସବୁର ଆନ୍ସର୍ ପରଫେକ୍ଟଲି ଦେଉଛୁ, ବଟ୍ ଫେଜ୍ ୱାଇଜ୍ ଆମେ ଡିସ୍କସନ୍ ହେଇଛି। ବର୍ତ୍ତମାନ ଆମର ଏରିଥମେଟିକ୍ ପାର୍ଟ ସରିଯାଇଛି, ଯାର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇ ଆଉ ବାକି ପାର୍ଟ ଗୁଡ଼ାକ ନେକ୍ସଟରେ ଅପଲୋଡ଼ ହେବ, ତାର ସବୁ ଡେସ୍କ୍ରିପସନ୍ରେ ତମେ ଲିଙ୍କ୍ ପାଇଯିବ। ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, କେବଳ ଆନ୍ସର୍ ଆମେ ଡିସ୍କସନ୍ କରୁଛୁ। ବାକି ଯେଉଁ ଆପଣ ତମମାନଙ୍କର ଯଦି କିଛି ବି ଡାଉଟ୍ ରହୁଛି, ଯେଉଁଟାକି କନଫ୍ୟୁଜନ୍ ଅଛ, ଏଇଟା କି କ'ଣ ଆନ୍ସର୍ ହେବ କି ତମେ ମ୍ୟାଥ୍ ଯେଉଁ ଆରିଥମେଟିକ୍ରେ ଯେଉଁ ବି ଡାଉଟ୍ ଥିଲା, ତମେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାର ଏକ୍ସପ୍ଲେନ୍ କ୍ଲାସ୍ କରିବୁ, ଯେଉଁଥିରେ କି ସବୁ ଫୁଲ୍ ଏକ୍ସପ୍ଲେନ୍ କରିବୁ କେଉଁଥିପାଇଁ କ'ଣ ଆନ୍ସର୍ଟି ହେଲା। ଓକେ, ବର୍ତ୍ତମାନ ତମେ ଜାଣିଛ ଅଲରେଡ଼ି ଆରିଥମେଟିକ୍ ସରିଯାଇଛି। ଏବେ ଆମେ ଯିବା କମ୍ପ୍ୟୁଟରକୁ। କମ୍ପ୍ୟୁଟର ପାର୍ଟ ବି, ଲାଷ୍ଟ ପାର୍ଟଟି ଆମର ଥିଲା କମ୍ପ୍ୟୁଟର, 40 ମାର୍କର କ୍ୱେଶ୍ଚେନ୍। ତମେ ଜାଣିଛ ଅଲରେଡ଼ି ABCD set, ଯାହାର ଯେଉଁ ସେଟ୍ ଥିବ ସେଇ ସେଟ୍ ଅନୁସାରେ ତମେ ଦେଖିବ। ବଟ୍ ଆମ ପାଖରେ ଯେଉଁ ସେଟ୍ଟି ଅଛି, ଆମେ କ୍ୱେଶ୍ଚେନ୍ ଟିକେ ପଢ଼ିଦେବୁ, ତା ସହିତ ଆନ୍ସର୍ଟି କହିବୁ। ତମେ କ୍ୱେଶ୍ଚେନ୍ଟିକୁ ମ୍ୟାଚ୍ କରିକି ତମ ଅପସନ୍ଟିକୁ ଚେକ୍ କରିବ। ଓକେ, ଯଦି ପରଫେକ୍ଟ ଅଛି, କାହାର କେତେ ଜଣ 40ରୁ 40 ରଖିଲ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ସୋ that ଆମେ ଜାଣିପାରିବା। ଓକେ, ତ ଷ୍ଟାର୍ଟ କରିବା କମ୍ପ୍ୟୁଟର। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପିଲାମାନେ ନୂଆ ଆସିଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଡିସ୍କସନ୍ କରିବାକୁ ଚାହୁଁଛ କମେଣ୍ଟରେ, ତ କମେଣ୍ଟ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଛି, ତମେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିବ, ଯେଉଁଥିରେ କି ତମେ ସବୁ ଭିଡ଼ିଓ ପାଇପାରିବ, ଯାହା ଡିସ୍କସନ୍ କରିବାର ଥିବ ମଧ୍ୟ ଡିସ୍କସନ୍ କରିପାରିବ। ଓକେ, ଯିବା ତ 141 question number, 141 question ଅଛି। କ୍ୱେଶ୍ଚନ୍ ନମ୍ବର କ'ଣ ଅଛି? The two kind of main memory in a computer are. Okay, ଆର ଆନ୍ସରଟି କ'ଣ ହବ? ବି, ପ୍ରାଇମେରୀ ଆଉ ସେକେଣ୍ଡାରୀ। ଜାଣିଛ two type of memory, primary ଆଉ ସେକେଣ୍ଡାରୀ ମେମୋରି। ନେକ୍ସଟ ଦେଖ, ଅଲରେଡ଼ି କହିସାରିଛି ମୁଁ, କ୍ୱେଶ୍ଚେନ୍ ଦେଖିବ, ତା ସହିତ ରେସ୍ପେକ୍ଟିଭ ଆନ୍ସର ଦେଖୁଥିବ, କାରଣ କାହାର କୋଉ ସେଟ୍ ଆମକୁ ଜଣା ନାହିଁ। Okay, set wise question differ ହେଇଥାଇପାରେ। ତମେ ବ୍ଲାଇଣ୍ଡଲି 141 ଯିବନି, ସେଟ୍କୁ ଚେକ୍ କରିକି, କ୍ୱେଶ୍ଚେନ୍କୁ ଚେକ୍ କରିକି ସେ ଅନୁସାରେ ଚେକ୍ କରିବ। Okay, 142, which of this program will you choose to write a letter? ଗୋଟେ ଲେଟର ଲେଖିବା ପାଇଁ ତମେ କୋଉ ପ୍ରୋଗ୍ରାମ ଚୁଜ୍ କରୁଛ? ଓକେ, ଦେଖ, ଲେଟର ମୋଷ୍ଟଲି ଆମେ କ'ଣ ୟୁଜ୍ କରନ୍ତି? Word processor. Okay, word processor use କରିକି ତମେ ଲେଖିପାରିବ, ଯୋଉଟାକି ଲେଟର। ବାକି ତମେ ଟେକ୍ସଟ ଫେକ୍ସଟ ଲେଖିବାର ଥିଲେ, କିଛି ଡକ୍ୟୁମେଣ୍ଟ ପାରାଗ୍ରାଫ ଲେଖିବାର ଥିଲେ, ତମେ ମଧ୍ୟ ନୋଟପ୍ୟାଡରେ ବି ଲେଖିପାରିଥାନ୍ତ। ବଟ୍ ଯେହେତୁ ସ୍ପେସିଫିକ୍ ମେନସନ୍ କରିଛି କ'ଣ ଏ ଲେଟର, ଗୋଟେ ଲେଟର ଲେଖିବାର ଅଛି, ତ ତମେ ଏଠି ସବୁ ୱାର୍ଡ ପ୍ରୋସେସର ୟୁଜ୍ କରିବ। ଓକେ, ଭାଇରସ ଷ୍ଟାଣ୍ଡସ୍ ଫର୍, ଭାଇରସର ଫୁଲ୍ ଫର୍ମ ପଚାରିଛି। କ'ଣ ଭାଇରସର ଫୁଲ୍ ଫର୍ମ? ଅପସନ୍ ଏ ରେ ଅଲରେଡ଼ି ଦେଇସାରିଛି, vital information resource under size. Okay, option A. 144, what is the full form of email? Email full form କ'ଣ ତମେ ଜାଣିଛ already, electronic mail, option C. କେତେ ଇଜି କ୍ୱେଶ୍ଚନ୍ ଦେଖ। ଆଶା କରୁଛି 40ରୁ 40 ମଧ୍ୟ ରଖିଥିବ। ତଥାପି ଦେଖ, ତମେ କରେକ୍ସନ୍ କରିନିଅ କାହାର କୋଉଟା ଭୁଲ ଥିବ। 145, କୋଉ ପ୍ଲାଟଫର୍ମ ତମେ ୟୁଜ୍ କରୁଛ ଅନଲାଇନ୍ ମିଟିଂ ପାଇଁ? ଚେକ୍ କର। 145 କ୍ୱେଶ୍ଚନ୍, ଜୁମ୍ ବି ଦେଇଛି, ଗୁଗଲ ମିଟ୍ ଦେଇଛି, ମାଇକ୍ରୋସଫ୍ଟ ଟିମ୍ ଦେଇଛି। ତିନିଟା ଯାକ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଏ। ତାମାନେ option D, all of the above. Okay, password ଚୋରି କରିବାର ପ୍ରୋସେସକୁ କ'ଣ? Crime of stealing a password, password ଚୋରି କରିବା ପ୍ରୋସେସ କ'ଣ? Answer D, spoofing. Okay, 147 number, ୱାନ୍ର ୱାନ୍ ଷ୍ଟାଣ୍ଡସ୍ ଫର୍, ୱାନ୍ର ଫୁଲ୍ ଫର୍ମ କ'ଣ? ୱାନ୍ର ଫୁଲ୍ ଫର୍ମ କ'ଣ ଜାଣିଛ ତମେ? Wide area network, option B. Web page are written in, web page କୋଉଥିରେ ଲେଖାଯାଏ? ତମେ ଜାଣିଛ FTP, HTTP ଆଉ URL, ଏମାନେ ସବୁ ୱେବ୍ ପେଜ୍ ଆକ୍ଟିଭିଟିରେ ୟୁଜ୍ ହୁଏ। ବଟ୍ HTML ରେ ତମେ କୋଡ୍ ଲେଖ। HTML ଆଉ କ'ଣ କ'ଣ? HTML, CSS, JavaScript. Okay, ଏସବୁରେ ତମେ ୱେବ୍ ପେଜ୍ ଡିଜାଇନ୍ କର, ବଟ୍ ଏଗୁଡ଼ା ସବୁ ୟୁଜ୍ ହୁଏନି। ତ କ୍ଲିୟରଲି HTML ତମେ ଆନ୍ସର ଲେଖିବ। 149, unsolicited email is called, କ'ଣ କୁହାଯାଏ? 149 ଆନ୍ସର କ'ଣ? ସ୍ପାମ୍। ଓକେ, 150 ଦେଖ, which facility can you use in MS Word to merge and print multiple document? Okay, multiple document କୁ ତମେ merge ଆଉ print କରିବା ପାଇଁ କ'ଣ ୟୁଜ୍ କର? ମେଲ୍ ମର୍ଜ। କ'ଣ ୟୁଜ୍ କର? Mail merge. 151 ଦେଖ, the program is used in MS Word to check the spelling, କ'ଣ option? Spell check. Okay, spell check use କରିକି ତମେ ସ୍ପେଲିଂ ଚେକ୍ କରିପାର।
152, in MS Word every command is available in କ'ଣ? 152 କୋଉଥିରେ ଥାଏ? ଏଭ୍ରି କମାଣ୍ଡ କୋଉଥିରେ ଥାଏ? ମେନୁରେ ଥାଏ। Okay, option C. 153 ଦେଖ, editing a document consists of reading through the document you have created, then କ'ଣ ଏଟା? 153 ର option C, correcting and error checking. ମାନେ ତମେ correct, edit a document consist of reading through the document. କ'ଣ ପାଇଁ ରିଡିଂ ଥ୍ରୋ କରନ୍ତି? କ'ଣ ପାଇଁ ଦେଖିବା ପାଇଁ? ଯୋଉଟାକି କରେକ୍ସନ୍ କରିବା ପାଇଁ, ତା ସହିତ ଏନି ଏରର ଅଛି କି ନାହିଁ ଦେଖିବା ପାଇଁ। ତ କରେକ୍ଟିଂ ଏନି ଏରର ପାଇଁ ଆମେ ୱାନ୍ ଚେକ୍ କରନ୍ତି। Okay, 154, 150, in Word you can use Word Art to, Word Art କ'ଣ ପାଇଁ ୟୁଜ୍ କର? Format a text. Okay, which 155 ଦେଖ, which among of the following print document command should be selected to print first five page of document? କ'ଣ ଏଟା answer? From to, option D. From କୋଉ ପେଜରୁ କୋଉ ପେଜ କରିବାକୁ ଚାହୁଁଛ ତମେ, ସେଇଟାକୁ ଚୁଜ୍ କଲେ ତମେ ପ୍ରିଣ୍ଟ ଯୋଉଠୁ ଚାହୁଁଥିବ ସେଇଟା ତମେ ପ୍ରିଣ୍ଟ କରିପାରିବ। 156 ଦେଖ, what is the default font in MS Word? କ'ଣ default font? Option C, Calibri. Okay, option C. 157 କ'ଣ? One cell format can be copied to another cell by using କ'ଣ? ଗୋଟେ cell format can be copied to another cell କ'ଣ ୟୁଜ୍ କରିକି ହୁଏ? ତମେ ଜାଣିଛ ଅଲରେଡ଼ି, ଫର୍ମାଟ ପେଣ୍ଟର ୟୁଜ୍ କରିକି ତମେ ଗୋଟେ ଫର୍ମାଟ ଯଦି ଅଲରେଡ଼ି ଅଛି ସେଟାକୁ ତମେ ୟୁଜ୍ କର। ତ ଅପସନ୍ ଡି। 158 ଦେଖ, in Excel each sheet in a workbook is display as କ'ଣ? In Excel, ଆଉ ଥରେ ଦେଖ question, in Excel each sheet in a workbook is display in a tab. Okay, ତ 159, what do you use to create a chart in Excel? କ'ଣ ଏଇଟା? କ'ଣ ୟୁଜ୍ କର? କ'ଣ ଆନ୍ସର କରିଛ? କମେଣ୍ଟ ବକ୍ସରେ କମେଣ୍ଟ କର। 159ଟା କେତେ ଜଣ ୟୁଜ୍ କରିଦେଇଥିବ ପାଇ ୱିଜାର୍ଡ, ବଟ୍ ଏଟା କ'ଣ ହବ? Chart wizard. Okay, next question, 160, in a spreadsheet which button do you click to add up a series of number? Auto sum. ଯେତେବେଳେ ଆଡ୍ କରିବାର ଅପସନ୍ ଆଇଲା କ'ଣ? ଅଟୋ ସମ୍ ୟୁଜ୍ କରିକି ତମେ series A. 161, which function is used to display the document date and time in a cell? Option B, now. 162, which function is used to join two cell in Excel? Two cell କୁ ମର୍ଜ କରିବାକୁ ଚାହୁଁଛ, which function is used cell, two cell କୁ ଯଦି ଜଏନ୍ କରିବାକୁ ଚାହୁଁଛ Excel ରେ କ'ଣ ୟୁଜ୍ କରାଯାଏ? Merge and center. Merge କଲେ ଦୁଇଟି ଦୁଇଟି ସେଲ୍ ଜଏନ୍ ହୁଏ, ତ ସେଟାକୁ କ'ଣ କହନ୍ତି? Merge and cell, option B. 163, in Excel column are labeled as? Excel ରେ କଲମ ଗୁଡ଼ା କେମିତି ଲେବୁଲ ହେଇଥାଏ? A B C ରେ ହେଇଥାଏ। କେମିତି ହେଇଥାଏ? A B C ରେ ହେଇଥାଏ। 164 ଦେଖ, how many sheets are there when you create a new Excel file? ଯେତେବେଳେ ତମେ ନ୍ୟୁ ଏକ୍ସେଲ ଫାଇଲ ଓପନ କର, କେତୋଟି ଫାଇଲ ଓପନ ଥାଏ? ତିନୋଟି ଥାଏ। ଓକେ, 164 କ'ଣ ଦେଇଛି? How many sheets are there by default when we create a new Excel file? ଯେତେବେଳେ ତୁମେ ନୂଆ ଏକ୍ସେଲ ଫାଇଲଟେ ଓପନ କରୁଛ, କେତେଟା ସିଟ୍ ବାଇ ଡିଫଲ୍ଟ ଥାଏ? ତମେ ଯଦି ଲାଟେଷ୍ଟ ଭର୍ସନ ୟୁଜ୍ କରୁଛ, ସେଥିରେ ଗୋଟିଏ ଥାଏ, ଅପସନ୍ ଏ। ବଟ୍ ମେ ବି ପୁରୁଣା ଭର୍ସନରେ ଥ୍ରୀ, ବଟ୍ ତମେ ଏଥିରେ କିଛି ଦେଇନି। ଯଦି କିଛି ସ୍ପେସିଫିକ୍ ଭର୍ସନ ୟୁଜ୍ କରିଥାନ୍ତା, ତମେ ଯଦି ଏବେ 2019 ୟୁଜ୍ କରୁଛ, ସେଥିରେ ତମକୁ ଓନ୍ଲି ୱାନ୍ ଆସିବ। ଓକେ, ଯଦି ତମେ ପୁରୁଣା ଭର୍ସନ ୟୁଜ୍ କରୁଛ, ସେଥିରେ ଆସିପାରେ। ବଟ୍ ଯେହେତୁ ଏଠି ଦେଇନି, ଏଠି ସ୍ପେସିଫିକ୍ ତମେ ୱାନ୍ ସିଲେକ୍ଟ କରିପାରିବ, ନହେଲେ ତମକୁ ଏଇଟା ଗ୍ରେସ୍ ବି ମିଳିପାରେ, କିଛି ଅବଜେକ୍ସନ ନାହିଁ। ହେଲା, ତମେ ୱାନ୍ ବି ଚୁଜ୍ କରିପାର, ନହେଲେ ଥ୍ରୀ ୟୁଜ୍ କରିପାର। ଓକେ, ୱାନ୍ ନହେଲେ ଥ୍ରୀ, ଦୁଇଟାରୁ ଗୋଟେ। ତମେ ଯଦି ଯେହେତୁ ଏଠି କିଛି କୌଣସି ଭର୍ସନର ଡିଟେଲ୍ସ ନାହିଁ, ତ ତମେ ଏଠି ୱାନ୍ ୟୁଜ୍ କରିବ। 165 ଦେଖ, 160 dash display each slide of PPT as a thumbnail and it is used to rearrange them. କ'ଣ ଦେଇଛି? କୋଉଟାକୁ ୟୁଜ୍ କରିକି ତମେ ରିଆରେଞ୍ଜ କରିପାରିବ? Option B, slide sorter. Okay, 166 ଦେଖ, which shortcut key is used to exit from the slide show? କୋଉଟାକୁ ତମେ ୟୁଜ୍ କଲେ ଏକ୍ଜିଟ୍ କରିପାରିବ? ଏସ୍କେପ୍ ୟୁଜ୍ କଲେ। ଓକେ, 167 ଦେଖ, which file format can be added to a PowerPoint show? PowerPoint ରେ ତମେ କୋଉ ଫାଇଲ୍ ୟୁଜ୍ କରିପାରିବ? Okay, .gif, JPG, WAV, all of the above. ତମେ all of the above use କରିପାରିବ। ସବୁ ଫାଇଲ୍ ତମେ PowerPoint ଶୋରେ ଦେଖେଇ ପାରିବ। Which of the following is not one of PowerPoint view? କୋଉଟା ତମର PowerPoint view ନୁହେଁ? କୋଉଟା? ଅପସନ୍ ବି, ପ୍ରେଜେଣ୍ଟେସନ୍ ଭ୍ୟୁ। କାରଣ ତମେ ସ୍ଲାଇଡ୍ ଶୋ ଭ୍ୟୁ ଦେଖେଇ ପାରିବ, ଆଉଟଲାଇନ୍ ଭ୍ୟୁ ଦେଖିପାରିବ, ସ୍ଲାଇଡ୍ ଭ୍ୟୁ ଦେଖିପାରିବ, କିନ୍ତୁ ପ୍ରେଜେଣ୍ଟେସନ୍ ଭ୍ୟୁ ନାହିଁ। ଓକେ, 169 ଦେଖ, ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କ'ଣ ଦେଇଛି? In PowerPoint presentation, sound clips can be inserted but not movie clip. Option A ରେ ଦେଲା। ଅପସନ୍ ବି ରେ ଦେଲା କ'ଣ? Movie clip can be inserted but not sound clip. Option C ରେ କ'ଣ ଦେଲା? Both can not be inserted. Option D ରେ କ'ଣ ଦେଲା? Both can be inserted. ତ ଅପସନ୍ ଡି, ତମେ ଭିଡ଼ିଓ ବି, ତମେ ମୁଭି କ୍ଲିପକୁ ବି ଆଡ୍ କରିପାରିବ, ତା ସହିତ ସାଉଣ୍ଡ ବି ଆଡ୍ କରିପାରିବ। ତ option D, both can be inserted. 170 ଦେଖ, the slide that is used to introduce topic and set of tone for the presentation is called. କ'ଣ କୁହନ୍ତି? 170 ର ଆନ୍ସରଟା କ'ଣ? Option D, title slide. ତମେ କ୍ୱେଶ୍ଚନ ଗୁଡ଼ା ଚେକ୍ କରୁଥିବ, କ୍ୱେଶ୍ଚନ ଚେକ୍ କରିକି ଅପସନ୍ ଚେକ୍ କରିବ। ମୁଁ କ୍ୱେଶ୍ଚନ ଥରେ ଥରେ ପଢ଼ି ଦେଉଛି, କ'ଣ ପାଇଁ? ଭିଡ଼ିଓକୁ ଯେତେ ସର୍ଟ ଗୋ ଥ୍ରୁ କରିପାରିବ ସବୁ କ୍ୱେଶ୍ଚନ ଆନ୍ସରଟା। ତ ତମେ କ୍ୱେଶ୍ଚନ ଚେକ୍ କରୁଥିବ, ତା ସହିତ ଆନ୍ସର ଲେଖୁଥିବ। ଓକେ, 171 ଦେଖ, which is the default page setup orientation of slide in PowerPoint? ଏଟା କ'ଣ? Landscape, option B. PowerPoint presentation are widely used as, କ'ଣ ପାଇଁ ୟୁଜ୍ ହୁଏ? PowerPoint presentation are widely used as କ'ଣ ପାଇଁ? Note, outline for teacher, project presentation by student, communication of planning, all of the above. ସବୁ କେସ୍ରେ ୟୁଜ୍ ହୁଏ, କାରଣ ପ୍ରେଜେଣ୍ଟେସନ୍ ଆମେ ସବୁ କେସ୍ରେ ୟୁଜ୍ କରନ୍ତି, ସେଥିପାଇଁ ତମେ all of the above choose କରିବ। ଓକେ, 173 ର ଆନ୍ସର କ'ଣ ଦେଇଛି? What is the best way to create another copy of slide? ଗୋଟେ ସ୍ଲାଇଡ୍କୁ କୋଉଟା ବେଷ୍ଟ we ତାକୁ କପି କରିବା ପାଇଁ? କ'ଣ କ'ଣ ଅପସନ୍ ଦେଲା? Click the slide, press Control plus A and paste it in a new slide. From insert menu, choose duplicate slide. Option C ରେ କ'ଣ ଦେଲା? ଅପସନ୍ C ରେ କ'ଣ ଦେଲା? ରିଡୁ। ଅପସନ୍ C ରେ ଦେଲା redo everything on the new slide that you had done in the previous slide. Option D ରେ ଦେଲା none of these. Okay, ତ ଅପସନ୍ B ତମେ ୟୁଜ୍ କରିକି କରିପାରିବ। From insert menu, choose duplicate slide, another copy ତମେ କରିପାରିବ। 174 ଦେଖ, dash is processed by the computer into information. କୋଉଟା? Data. Option C, data is processed by the computer into information. 175, computer virus is a software, not a hardware, not a bacteria, not a freeware, it's a software. What is backup? Backup କ'ଣ? ତ ଅପସନ୍ କ'ଣ କ'ଣ ଦେଲା? Filter an old data from a new data, copy of a saved data from original source to another destination, access data from tape, connection of one network to more component. Option B ଦେଖ, what is backup ଦେଇଥିଲା। Option B ହବ answer, copy to save a data from original source to another destination, so that ତମେ ଫାଇଲଟିକୁ କପି କରିକି another location ଯୋଉ ରଖ, ତାକୁ ଆମେ ବ୍ୟାକଅପ୍ କହିଥାନ୍ତି। 177 ଦେଖ, what is called starting of an operating system? Operating system ର ଷ୍ଟାର୍ଟିଂ କୁ କ'ଣ କୁହାଯାଏ? ବୁଟିଂ। କ'ଣ କୁହାଯାଏ? ବୁଟିଂ। ଓକେ, 178 ଦେଖ, what is the shortcut key for refresh? Refresh ର ସର୍ଟକଟ୍ କି କ'ଣ? F5। ବହୁତ ଇଜି କ୍ୱେଶ୍ଚନ୍ ଅଛି। 40ରୁ 40 ତ 100% ରଖିବା ନିହାତି ଦରକାର। ତମେମାନେ ଯଦି ଭଲସେ ପ୍ରିପେୟାର ହେଇଥିବ, ଏଟା ବି 40ରୁ 40 ରଖିଥିବ। ଏଥର କ୍ୱେଶ୍ଚନ୍ ବହୁତ ଇଜି ଆସିଛି, ଏରିଥମେଟିକ୍ରେ ମଧ୍ୟ 40ରୁ 40 ରଖିବ। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତାପରେ ବି ଯାହା ବି ଡାଉଟ୍ ଥିବ, ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯଦି ବି କିଛି ତମର ଡାଉଟ୍ ରହୁଥିବ। 179 ଦେଖ, if the displayed system time and date is wrong, you can reset it using. ଯଦି ଟାଇମ୍ ଆଣ୍ଡ ଡେଟ୍ ରଙ୍ଗ ଅଛି, ତମେ କେମିତି ରିସେଟ୍ କରିପାରିବ? କେମିତି ରିସେଟ୍ ୟୁଜ୍ କରିପାରିବ? ରାଇଟ୍ ଫାଇଲ୍, କ୍ୟାଲେଣ୍ଡର ଆଉ none of these. Calendar choose କରିକି ତମେ ଡେଟ୍ ଆଉ ଟାଇମ୍ ପରଫେକ୍ଟ କରିପାରିବ। 180, display various option, which is the suitable to end of day? Okay, କୋଉଟା କୋଉଟା ତମକୁ ୟୁଜ୍ କରିକି ତମେ ସଟଡାଉନ୍ ପାଇଁ ଚୁଜ୍ କରିପାରିବ? ସଟଡାଉନ୍, ସ୍ଲିପ୍, ହାଇବରନେଟ୍, ରିଷ୍ଟାର୍ଟ। ଜାଣିଛ, ଯେହେତୁ ଏଠି ଦେଇଛି ସଟଡାଉନ୍ କରିବାର ଅଛି ଏଣ୍ଡ ଅଫ୍ the ଡେରେ, ତ ତମେ ସବୁବେଳେ ସଟଡାଉନ୍ ଚୁଜ୍ କରିବ। ଓକେ, କମ୍ପ୍ୟୁଟରରେ ମଧ୍ୟ ସରିଯାଇଛି 180 କ୍ୱେଶ୍ଚେନ୍। ଯେଉଁ 40ଟି କ୍ୱେଶ୍ଚେନ୍ ଥିଲା, ଆମେ ଡିସ୍କସନ୍ କରିଦେଲେ। କେତେ ଜଣ 40ରୁ 40 ରଖିଲ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆମେ ଜାଣିପାରିବା ଏତିକି ଜଣ ଆମର 40ରୁ 40 ରଖିଛନ୍ତି। ପିଲାମାନେ ଭଲରେ ପ୍ରିପାରେସନ୍ ହେଇଥିଲେ, ବହୁତ ଇଜି କ୍ୱେଶ୍ଚେନ୍ ଥିଲା। ତାପରେ ବି ଯଦି ତୁମମାନଙ୍କୁ କୌଣସି ଡାଉଟ୍ ଥିବ, ଦେଖ, ତୁମମାନଙ୍କୁ ଅଲରେଡ଼ି କହିଲି, ଗୋଟେ ଯେଉଁ ଏକ୍ସେଲର ଗୋଟେ ଥିଲା, କେତୋଟି ଟ୍ୟାବ୍ ପଡ଼େ ଯେଉଁ 164ଟି, ଏଇଟା ଡିପେଣ୍ଡ କରେ କାହାର କେଉଁ ସିଟ୍ରେ ଅଛି, ସେଇଟା ଡିପେଣ୍ଡ କରେ କିଏ କେଉଁ ଭର୍ଜନ ୟୁଜ୍ କରୁଛି। ତ ମୋଷ୍ଟଲି 19ରେ 2019 ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ଗୋଟିଏ ଲେଖା ଆସୁଛି। ଓକେ, ତମେମାନେ ମଧ୍ୟ ନିଜେ ଚେକ୍ କରିପାରିବ। ଏଇଟା ଡିପେଣ୍ଡ କରେ, ଆଇଦର ଏଇଟା 1 ନହେଲେ 3 ହେଇପାରେ। ତ ଆ ପାଇଁ କିଛି ୱରିଡ୍ ହେବନି। ଯେଉଁମାନେ 1 ଲେଖିଥିବ ବି ଠିକ୍ ହେବ, ଯେଉଁମାନେ 3 ଲେଖିଥିବ ବି, ବଟ୍ 2 ଆଣ୍ଡ 4 ନୁହେଁ। ଓକେ, ଯେଉଁମାନେ ଯଦି 3 ଲେଖିଛ, ସେମାନଙ୍କୁ ଏଇଟା ଯଦି ଗ୍ରେସ୍ ନ ମିଳୁଛି, ମାନେ 1 ନହେଲେ 3 ମଧ୍ୟ କରେକ୍ଟ ହେବ। ଓକେ, ସୋ ବର୍ତ୍ତମାନ ଆମର ସରିଯାଇଛି କମ୍ପ୍ୟୁଟର ଚାପ୍ଟରଟି, କମ୍ପ୍ୟୁଟର ପାର୍ଟଟି ସରିଯାଇଛି। ଚ୍ୟାନେଲ ଲିଙ୍କରେ ଡେସ୍କ୍ରିପସନ୍ର ଅଲଗା ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ସବୁ ତମେମାନେ ଯାଇକି ଚେକ୍ କରିପାରିବ। ଓକେ, ଆଉ ଭୁଲିବନି ସାଙ୍ଗମାନଙ୍କ ସହିତ ଲାଇକ୍ ସେୟାର କରିବ, ସୋ that ସେମାନେ ମଧ୍ୟ ନିଜର ଆନ୍ସରକୁ ଚେକ୍ କରିପାରିବେ। Okay, thank you.